ମାଲବାହୀ ରେଲ ନେଲା ଦୁଇଟି ହାତୀର ଜୀବନ। ବିଳମ୍ବିତ ଅନ୍ଧାର ରାତିରେ ରାସ୍ତା ପାରି ହେଉଥିବା ବେଳେ ରେଳରେ କଟି ଦୁଇ ହାତୀଙ୍କର ମୃତ୍ୟୁ ହୋଇଯାଇଥିଲା। ଏଭଳି ଏକ ମର୍ମନ୍ତୁଦ ହୃଦୟ ବିଦାରକ ଘଟଣା ଘଟିଯାଇଛି ବିଶ୍ରା ବନ ବିଭାଗ ଅନ୍ତର୍ଗତ ମହିପାଣି ଅଞ୍ଚଳରେ। ଗତ ବିଳମ୍ବିତ ରାତିରେ କ୍ଷିପ୍ର ଗତିରେ ଏକ ମାଲବାହୀ ରେଳ ନିଜର ଗନ୍ତବ୍ୟ ପଥକୁ ଯାଉଥିବା ବେଳେ ମହିପାଣି ଅଞ୍ଚଳରେ ଦୁଇଟି ମଧ୍ୟମ ହାତୀ ଅନ୍ଧାର ରାତିରେ ରେଳ ଲାଇନ୍ ପାରି ହେଉଥିବା ସମୟରେ ରେଳରେ ଧକ୍କା ହୋଇ ଘଟଣାସ୍ଥଳରେ ଇହଲୀଳା ସମ୍ବରଣ କରିଥିଲେ। ମୃତ୍ୟୁ କେତେବେଳେ, କେମିତି ଓ କେଉଁ ହିସାବରେ ଆସିବ, ତାହା ମଣିଷ ଓ ପଶୁଙ୍କୁ ଅଗୋଚର ଥାଏ। ହାତୀ ଦ୍ୱୟଙ୍କର ମୃତ ଖଣ୍ଡବିଖଣ୍ଡ ଶରୀର ରେଳ ଲାଇନ୍ ଉପରେ ପଡ଼ି ରହିଥିବା ପରିଲକ୍ଷିତ ହୋଇଛି। ଖବର ପାଇ ବନ ବିଭାଗର କନିଷ୍ଠ ଓ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତ ହାତୀଦ୍ୱୟର ଖଣ୍ଡବିଖଣ୍ଡିତ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହି ଘଟଣା ବିଷୟରେ ଜାଣିବା ପରେ ମୃତ ହାତୀଦ୍ୱୟଙ୍କୁ ଦେଖିବା ସକାଶେ ଶହ ଶହ ଗ୍ରାମବାସୀଙ୍କର ଭିଡ଼ ଜମିବାକୁ ଦେଖିବାକୁ ମିଳିଥିଲା। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।